ନମସ୍ତେ, ମୁଁ ପ୍ରଶାନ୍ତ ଆପଣଙ୍କୁ ମୋ ଚ୍ୟାନେଲ୍ ମ୍ୟାଜିକାଲ୍ ମାଇଣ୍ଡକୁ ସ୍ୱାଗତ କରୁଛି। ମୁଁ ଆଜି ଏକ କାର୍ଡ଼ ଉପରେ ମ୍ୟାଜିକ୍ ଆଣିଛି, ଯାହାକି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁବେଳେ କହେ, ନୂଆ ଶିଖନ୍ତୁ, ନୂଆ ଜାଣନ୍ତୁ, ସବୁବେଳେ ଦେଖନ୍ତୁ ମ୍ୟାଜିକାଲ୍ ମାଇଣ୍ଡ। ଆଜି ଏକ ସେଇଭଳି ନୂଆ ଭିଡ଼ିଓରେ ଆସିଯାଇଛି। ଚାଲନ୍ତୁ ଦେଖିନେବା ସେ ଭିଡ଼ିଓଟି କ'ଣ ଅଛି, କ'ଣ ଏମିତି ଆପଣଙ୍କୁ ମନ ଛୁଆଁ କରିପାରିବ। ଚାଲନ୍ତୁ ଡେରି ନକରି ଦେଖିନେବା ମ୍ୟାଜିକ୍। ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ମ୍ୟାଜିକାଲ୍ ମାଇଣ୍ଡକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ, ଯାହାକି ଆଜି ଦେଖିବେ ଏକ ଅଦ୍ଭୁତ ଆକାର ମ୍ୟାଜିକ୍। ଦେଖିଲେ ବି ଆପଣ ଜାଣିପାରିବେ ଅଦ୍ଭୁତ ଅଛି କି ନାହିଁ। ଚାଲନ୍ତୁ ଦେଖିନେବା। ଆପଣ ଜାଣିଥିବେ, ଇଏ ବଣ୍ଡଲରେ 52ଟି କାର୍ଡ଼ ରହୁଛି। 52ଟି କାର୍ଡ଼ରେ ଚାରି ଭାଗରେ ବିଭକ୍ତ ହୋଇ ରହିଛି। କଳସା, ଠେକି, ନାଲପାନ, ଚିଡ଼ିଆ, ଏମିତି ଚାରି ପ୍ରକାର ରହିଛି। 13 13 ପଟ ବା 13 କାର୍ଡ଼ ରହୁଛି। ତେଣୁ ସେଥିମଧ୍ୟରୁ ଆପଣ କ'ଣ ମ୍ୟାଜିକ୍ ହେବ ଆପଣ ଦେଖିଲେ ଜାଣିବ। ଏବେ ଚାଲନ୍ତୁ ମ୍ୟାଜିକ୍ ଷ୍ଟାର୍ଟ କରିବା। ଆପଣ କାର୍ଡ଼କୁ କିଛି ମିଶାଇ ଦେବେ, ଆପଣ ବି ଦେଖିପାରିବେ କାର୍ଡ଼ କୌଣସି ଖଞ୍ଜ ଆକାର ରହୁନି। ଯଦି ରହୁଛି ବି ମୁଁ ତାକୁ ଘାଣ୍ଟି ଦେଉଛି, ଯାହାକି ଆପଣ ଜାଣିପାରିବେ। ମୁଁ ଆପଣଙ୍କ ଆଗରେ ମିଶାଇ ଦେଲି, କୌଣସି ବି ଆକାରରେ ରହୁନି ବା କୌଣସି ସିକ୍ରେଟ୍ ଆକାର ରହୁନି କିଛି। ଆପଣ ଦେଖିପାରୁଥିବେ ସବୁ କାର୍ଡ଼ ଅଲଗା ଅଲଗା ଅଛି। ଏବଂ ତେଣୁ ଚାଲନ୍ତୁ ସେଥିମଧ୍ୟରେ ଆପଣ ଦେଖିନେବା। ମୁଁ ଏ କାର୍ଡ଼ ମଧ୍ୟରୁ 13ଟି କାର୍ଡ଼ ନେବି। ଚାଲନ୍ତୁ, 13ଟି କାର୍ଡ଼ ମୁଁ 1 2 3 4 5 6 7 8 9 10 11 12 13। ବାକି କାର୍ଡ଼ ମୁଁ ରଖିଦେଉଛି। ଆଉ ଥରେ ବି ମୁଁ କାଉଣ୍ଟ କରିଦେଉଛି। 1 2 3 4 5 6 7 8 9 10 11 12 13। ମୁଁ 13ଟି କାର୍ଡ଼ ନେଇଛି। ଏବେ ଏଇ 13ଟି କାର୍ଡ଼ ମଧ୍ୟରୁ ଆପଣଙ୍କ ପାଇଁ ମ୍ୟାଜିକ୍ ଅଛି। ଦେଖନ୍ତୁ କେମିତି ଅଛି ମ୍ୟାଜିକ୍, ଶିଖନ୍ତୁ। ଆପଣ ଦେଖିବେ, ମୁଁ ଫାଷ୍ଟ କାର୍ଡ଼ ତଳକୁ ଗୋଟେ ନେବି, ଆଉ ଗୋଟେ ଆପଣଙ୍କୁ ଦେଖେଇବି। ଗୋଟେ ତଳକୁ ନେବି, ଗୋଟେ ଦେଖେଇବି। ଏମିତି ପ୍ରତ୍ୟେକ କାର୍ଡ଼ ଗୋଟେ ଆପଣଙ୍କୁ ଦେଖେଇବି, ଆଉ ଗୋଟେ ତଳକୁ ନେବି। କ'ଣ ହେଉଛି ଚାଲନ୍ତୁ ଦେଖିନେବା। ଫାଷ୍ଟ କାର୍ଡ଼ ମୁଁ ତଳକୁ ନେଲି। ସେକେଣ୍ଡ କାର୍ଡ଼ ଆପଣଙ୍କର ଟୀକା ଅଛି। ଥାର୍ଡ଼ କାର୍ଡ଼ ମୁଁ ତଳକୁ ନେଲି। ଫୋର୍ଥ କାର୍ଡ଼ 13, 12, 11, ଦଶା, ମହିଳା। ଆପଣ କ'ଣ ଆସିବେ ଆପଣ ଯଦି କହିପାରିବେ ତାହେଲେ କମେଣ୍ଟ ମାଧ୍ୟମରେ ବି କହିପାରିବେ। 8, 7, 6, 5, 4, 3, 2। ତାହେଲେ କେମିତି ଲାଗିଲା ମ୍ୟାଜିକ୍ଟି ବା ଖେଳ କେମିତି ଅଛି? ଆପଣଙ୍କୁ ଦେଖେଇଥିଲି ବି କୌଣସି ତା ସଂଯୋଗ ବା କୌଣସି ସଜା ହେଇନଥିଲା। ଆପଣଙ୍କୁ 13ଟି କାର୍ଡ଼ ମୁଁ ନେଲି। ଆପଣ ଯେଠି ଦେଖିପାରୁଥିବେ କିଛି ଚମତ୍କାର ହୋଇଯାଇଛି ବା ଟିକାରୁ ଦୁଆ ପର୍ଯ୍ୟନ୍ତ ସଜେଇ ହେଇ ରହିଯାଇଛି। କେମିତି ଦେଖ, ଟିକା 13, 12, 11, 10, 9, 8, 7, 6, 5, 4, 3, 2 ଏମିତି ସଜେଇ ହେଇକି ରହିଛି। ଚାଲନ୍ତୁ ଆର ଦେଖିନେବା ସିକ୍ରେଟ୍ କ'ଣ ଅଛି। ମୁଁ ଆପଣଙ୍କୁ ବୁଝିବା ପାଇଁ କଳସା ଘର କିଛି ମୁଁ ନେଇ ଆସିଛି। ଆପଣ ଦେଖୁଥିବେ 13ଟି କାର୍ଡ଼ ଅଛି କଳସା ଘର। ମୁଁ ଆପଣଙ୍କୁ ଦେଖେଇଥିଲି ବିଭିନ୍ନ ପ୍ରକାର କଲର୍ରେ ଅଛି। ସେମିତି ମୁଁ ଆପଣଙ୍କୁ ଠିକ୍ ବୁଝିବା ପାଇଁ ଆପଣଙ୍କୁ ନେଇଯାଇଛି। ଫାଷ୍ଟ ଆପଣ ରଖିବେ କ'ଣ ନା କଳସା ଅଠା ବା 8, କଳସା 8 ରଖିବେ। ତାପରେ ଟିକା, ତାପରେ ଆପଣ ରଖିବେ 3, କଳସା 3। ଆପଣଙ୍କୁ ବୁଝେଇ ଦେଉଛି, ଆପଣ ଭଲ ଭାବରେ ବୁଝିପାରିବେ। ତା ଯୋଗୁଁ 13, 13 ପରେ ଆପଣ କ'ଣ ରଖିପାରିବେ? ଆପଣ ଦେଖିବେ ଅଠା 8 ଅଛି। 8 ପରେ ପୂର୍ବରୁ, ମାନେ 8 ପୂର୍ବରୁ ଆସିବ 7, 7 ରଖିବେ। ତାପରେ ସେଠି 3, 3 ପରେ କ'ଣ ଆସିବ? 3 ପରେ 4 ଆସିବ, ସରି, 7 ପରେ 12 ରଖିପାରିବେ। ତାପରେ ଲକ୍ଷ୍ୟ କରୁଥିବେ 7 ପରେ ଆସୁଛି 6, 7 ପୂର୍ବରୁ, 7 ପୂର୍ବରୁ ଆପଣଙ୍କୁ 6 ଆଉଛି, କିନ୍ତୁ 6 ରଖିବେନି। ଏଠି 8 ପରେ 7 ଆସିଲା। ଏଠି ଲକ୍ଷ୍ୟ କରିବେ ଯେ 3 ପରେ ଆସିବ 4। ତାପରେ ଗୁଲେଇ ରଖିବେ ବା 11 ରଖିବେ। 11 ପରେ ଆପଣ ଦେଖିପାରିବେ ଯେ ତାପରେ 7 ରଖିଲେ, 7 ପୂର୍ବରୁ କ'ଣ ଅଛି? 6, 6 ରଖିବେ। ତାପରେ 10 ରଖିବେ। 1 ମାନେ ଟିକା 13, 12, 11 ହେଲା, 10 ହେଲା। ତାପରେ ଆପଣ ଲକ୍ଷ୍ୟ କରିବେ ଏଠି 6 ରଖିଲେ, ଏଠି 4, 4 ପୂର୍ବରୁ 3 ଆଉଛି, ଏଠି 2 ରଖିବେ। ତାପରେ 10 ପରେ 9 ପୂର୍ବରୁ, ତାପରେ 6 ପରେ 5, ଏମିତି ଆକାର ସଜେଇକି ରଖିବେ। ତାପରେ ଆପଣଙ୍କୁ ମୁଁ କହିଥିଲି ଯେ ମୁଁ କିଛି କାର୍ଡ଼ ନେଉଛି ଆପଣଙ୍କ ଆଗରେ। ମିଛଟାରୁ ଗୋଟେ ଏମିତି ଆକାରରେ ମୁଁ ଫେଣ୍ଟିଥିଲି ଆଉ ଆପଣଙ୍କୁ ବି ଦେଖେଇଥିଲି ଯେ କି ସବୁ କାର୍ଡ଼ ମିଶିକି ଅଛି। କିନ୍ତୁ ଆପଣଙ୍କୁ ଯାହାକୁ ଦେଖାଉଛି ଯେ ଆପଣଙ୍କୁ ଗୋଟେ କଳସା ଘର ଦେଖାଉଛି, ଯାହାକି ସେ ମିଶିକି ରହିନି। ମୁଁ ସବୁ କାର୍ଡ଼ ମିଶିକି ରଖିଥିଲି ପୁଣି ଆପଣ କିଛି ଜାଣିପାରିବେ ନାହିଁ। ତେଣୁ ମୁଁ କହୁଛି ସେମିତି ମୁଁ ଫାଷ୍ଟ 13ଟି କାର୍ଡ଼ ବାହାର କରିଥିଲି। 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟି କାର୍ଡ଼ ପରେ ଅବଶିଷ୍ଟ ମୁଁ ରଖିଦେଇଥିଲି। ଆପଣ ଦେଖିବେ ଆପଣ ସଜାଇଥିବା କାର୍ଡ଼ ଗୁଡ଼ିକ ଉଲ୍ଟା ହେଇଯାଇଛି। ସେଥିପାଇଁ ଆପଣ ଆଉ ଥରେ କହିବେ ମଧ୍ୟ, ମୁଁ ଆଉ ଥରେ ବି କାଉଣ୍ଟ କରିଦେଉଛି, ଯାହାକି ଆପଣଙ୍କ କାର୍ଡ଼ 16ଟା ହେଇଯିବ। 1, 2, 3, 4, 5, 6, 7, 8, 9, 10, 11, 12, 13। 13 ପରେ ଆପଣଙ୍କ କାର୍ଡ଼ ପୁଣି ସେଇଭଳି ସଜେଇ ହେଇ ରହିଗଲା। ତେଣୁ ଆପଣ କହିବେ ଯେ ଗୋଟେ କାର୍ଡ଼ ମୁଁ ତଳକୁ ନେବି, ଗୋଟେ କାର୍ଡ଼ ଆପଣଙ୍କୁ ଦେଖେଇବି। ଯାହାକି ଗୋଟେ କାର୍ଡ଼ ନେଲି ଟିକା, ପୁଣି ଆପଣଙ୍କୁ 13, ବାସ୍। ଏମିତି ଗୋଟେ କାର୍ଡ଼ ତଳକୁ ନେବେ, ଗୋଟେ କାର୍ଡ଼ କାଢ଼ିବେ, ସେ ଆପେ ଆପେ ସଜେଇ ହୋଇ ରହିଯିବ। ତ ସାଙ୍ଗମାନେ, କେମିତି ଅଛି ଭିଡ଼ିଓଟି? ଯଦି ଆପଣ ଆଗରୁ ଏ ମ୍ୟାଜିକ୍ ଆପଣ ଜାଣିଛନ୍ତି, ତାହେଲେ ଭିଡ଼ିଓ ଷ୍ଟପ୍ କରିକି ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ ଯେ ମୁଁ ଆଗରୁ ବି ଏ ମ୍ୟାଜିକ୍ କରିଛି। ରହିଲି, ନମସ୍ତେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।